ବିଶିଷ୍ଟ ଶିକ୍ଷାବିତ୍ ସ୍ବର୍ଗତଃ କୈଳାସ ଚନ୍ଦ୍ର ବରାଳଙ୍କ ଶ୍ରଦ୍ଧାଞ୍ଜଳି ସଭା ଚୌଦ୍ୱାର ପାଲାମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ହିନ୍ଦ ସେବକ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାମୋଦର ସାହୁଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ସତ୍ୟ ସନାତନ ଭାଗବତ ପ୍ରଚାର ସମିତି, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଉଦୟନାଥ ଚାରିଟେବଲ ଟ୍ରଷ୍ଟ, ହଟେଶ୍ୱର ଜନକଲ୍ୟାଣ ସମିତି, ଲିଗାଲ ଏଡ୍ ୱାର୍କସ ମିଳିତ ଆନୁକୂଲ୍ୟରେ ସ୍ମୃତିଚାରଣ କରାଯାଇଥିଲା।
ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିମ୍।
ଏହି କାର୍ଯ୍ୟକ୍ରମରେ ଭାଗବତ ସମିତି ସଭାପତି ସିଦ୍ଧେଶ୍ୱର ନାୟକ, ଅବସରପ୍ରାପ୍ତ ଡିସିପି ବିଜୟ କୁମାର ସାହୁ, ସରଳ ସାହିତ୍ୟ ସଂସଦ ସେନାପତି ଭାସ୍କର ସ୍ୱାଇଁ, ସମ୍ପାଦକ ସଞ୍ଜିତ ପଟ୍ଟନାୟକ, କାଉନସିଲର ଅଜୟ କୁମାର ବେହେରା ଓ ରାତାରୀ ସଭାପତି ସୁଧାଂଶୁ ଜେନାଙ୍କ ସହିତ କଟକ ଚୌଦ୍ୱାର ଅଞ୍ଚଳର ବହୁ ବରିଷ୍ଠ ନାଗରିକ ଯୋଗଦେଇ ସ୍ବର୍ଗତଃ କୈଳାସ ଚନ୍ଦ୍ର ବରାଳଙ୍କର ସ୍ମୃତିଚାରଣ କରିଥିଲେ।